ହାଇ ଫ୍ରେଣ୍ଡ, ମୁଁ ମିଟୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ବ୍ଲଗ୍ରେ ବନେଇ ରୁହନ୍ତୁ। Thank you. ସାଙ୍ଗମାନେ, ଦେଖ, କ'ଣ ଉତୁରି ଗଲାଣି। ଆରେ, କ'ଣ ଉତୁରି ଗଲାଣି? କ୍ଷୀର। ହଁ, କେତେ ଦିନ ପରେ ଆଜି ମାଛ ତରକାରୀ। ଦେଖ, ଗୋଟାଏ ମାଛର କିନ୍ତୁ ଦୁଇଟା ମୁଣ୍ଡ। ଆରେ, ଆମର ତ ଶୁଣୁ, ଗୋଟାଏ ମାଛ ହେଇଥିଲା, କ'ଣ ଦୁଇଟା ମୁଣ୍ଡ ତାର?
ମଝିରୁ ଫାଳି ଦେଇ।
ମଝିରୁ ଫାଳେ ଯାଆଁଳା ମୁଣ୍ଡ ନା ସୋନୁ ମାଛ ପଲଟି କରନ୍ତୁ। ମାଛ ଭଜାର ସାଉଣ୍ଡ ଚଡ଼ ଚଡ଼ ଚଡ଼। ସୋନୁ ମାଛ ତରକାରୀ କରିଦେଉନୁ। ମାଛ ଆଜି କେତେ ଦିନ ମାଛ ଖିଆ ହେବ ନା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସୋନୁ କେମିତି, ମାନେ ଥମ୍ବନେଲ୍ ତ ଆପଣ ଜାଣିସାରିବେଣି ଆଜି ମାଛ ତରକାରୀ ବୋଲିକା। ଦେଖନ୍ତୁ, ସୋନୁ ଆଜି କେମିତି ମାନେ ମାଛ ଭାଜୁଛନ୍ତି, ଲାଗି ପଡ଼ିକି ମାଛଟାକୁ ଭାଜୁଛନ୍ତି। ଆଜି ସଣ୍ଡେରେ ଷ୍ଟାଫ୍ କରି ମାନେ ମାଛ ପୁରା ଆଜି ମାଛ ପୁରା ଉଡ଼ିବ। ଆଜି ମାଛ ଝୋଳ ଟିକେ ଖାଇ ସବୁ ଯାଇକି ଉଠିଲା କେମିତି ଭଡ଼କିନା ପଲିକର, ଭଡ଼କିନା ପଲିକର। ଏମିତିଆ ପଇସା ମାଛ ପୁରା ଭଜା ହେବ ମାନେ। ଆଜି ଆପଣମାନେ ସଣ୍ଡେରେ ସାଙ୍ଗମାନେ କ'ଣ ଖାଉଛନ୍ତି କମେଣ୍ଟ କରିବେ। ଆମର ତ ମାଛ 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 ପାଇଁ ପୁରା ମସଲା ମସଲି ରେଡ଼ି ସରିଗଲାଣି। ସୋନୁ ପୁରା କାଟିକି ଲଙ୍କା ଫଙ୍କା ସବୁ। ଆଣ୍ଟି ଆଜି ମାଛ ତରକାରୀ ଖାଇବ, କେତେ ଖୁସି ଆଣ୍ଟି। ଫିସ୍ କରା ଆଣ୍ଟି। ହାଇ ଚପା, ହାଇ ଚପା, ହାଇ। ଆଣ୍ଟି ଉପରକୁ ପଳେଇଲା। ଦେଖିଲେ ଭଗବାନ, କି ଖରା ଆଜି। ଦେଖନ୍ତୁ ସାଙ୍ଗମାନେ, କି ଖରା। ପକା ହାତରେ ପକାଉନ। ମାଛ ତରକାରୀ ପାଇଁ ପୁରା ଦେଖନ୍ତୁ ସବୁ ରେଡ଼ି ହେଇଯାଇଛି।
ସାଙ୍ଗମାନେ, ଫାଇନାଲି ମାଛ ଭଜା ସରିଯାଇଛି, ଦେଖିପାରୁଥିବେ। ଏବେ ଆମର ତରକାରୀ ଷ୍ଟାର୍ଟିଂ ହେବ। ବେପାର ତ ସେଇଥିପାଇଁ ଯେତେବେଳେ ବି ମାନେ ଇଚ୍ଛା ହେଲା।
ସାଙ୍ଗମାନେ, ଗୋଟାଏ ମାଛରେ ଦୁଇଟା ମୁଣ୍ଡ। ଆଜି ମାଛ ତରକାରୀଟା ପୁରା ସୁପର ହବ।
ఓయ్ బాబా, నువ్వు నన్ను
ଆଣ୍ଟି ମାଛ ଖାଇଗଲେ। ଦେଖୁନ ଆଗତରେ କେମିତି ମୁହଁକୁ ଦେଇ ଅକ୍ଷରେ। ଆଣ୍ଟି ମାଛ ଖାଇଗଲି ପୁରା, ଦେଖ କେମିତି ଖାଇବ ମାଛ ଆଣ୍ଟି ଖାଇବ।
ఉండండి మీరేటి. పడేది యావదు.
ଆଣ୍ଟି ମୋତେ ଲେମ୍ବୁ ପାଣି ଦେଲା ପିଇବାକୁ ଦେଇକିରି, ମୁଁ ପିଇ ସାରିଲି, ଏତେ ଖୁସି ହୋଇଦ ନା ମୁଁ ପିଇଦେଲି ନା ଆଣ୍ଟି ଲେମ୍ବୁ ପାଣି।
ఓయ్ బాబా, నన్ను యాల నుండేరు యాల అసలు.
ଓଡ଼ିଶା ଯିବ ବା?
ଆଣ୍ଟି ବୋଲତା ଓଡ଼ିଶା వెళ్తా।
వర్ష వర్ష.
ହଁ।
కటక.
కటక ఎప్పుడు?
కట కటక. వెళ్ళొచ్చేసా.
ఆ?
పెసరింట్లో వెళ్ళి చేశానా?
ఆహా.
10 సంవత్సరాలు చేశాను.
ఆ, బా.
అక్కడికి వెళ్ళాను.
ఆహా.
వాళ్ళు అక్కడి నుంచి ఇక్కడ చేశాను.
ఆహా.
అక్కడ చాప్టర్ 1.
వన్లో.
చాప్టర్ 6.
ఆహా.
అక్కడ చేశాను, 10 సంవత్సరాలు చేశాను.
10 సంవత్సరం.
కటకెళ్ళిపోయి.
ସାଙ୍ଗମାନେ, ଆଣ୍ଟି କହୁଛି ମୁଁ କଟକରେ 5 ବର୍ଷ ଥିଲି, ତାପରେ
వాళ్ళు వెళ్ళిపోయేటప్పుడు కరోనా వచ్చిందా, కరోనా.
ହୁଁ ହୁଁ ହଁ, କରୋନା తర్వాత వెళ్తా తర్వాత.
అప్పుడు వెళ్ళిపోయి. ఇంక రాలేదు.
ଆଣ୍ଟି କରୋନା ପରଠାରୁ ଆସିକି ଏପଟେ, ନହେଲେ କଟକରେ ଥିଲା ଆଉ।
మాట్లాడితే తీసేస్తారు.
ପିଆଜ ପୁରା ରେଡ଼ି ହେଇଗଲାଣି, ଘଣ୍ଟା ଚାଲିଛି, ରେଡ଼ି ହେଇଗଲାଣି ଆଉ। ସାଙ୍ଗମାନେ, ଆମର ଟମାଟୋଟା କେମିତି ପଡ଼ିଛି, ପୁରା ନାଲି ନାଲି ଟମାଟୋ ହେଇଯାଇଛି। ମାଛ ତରକାରୀଟା ପୁରା ଉଠିଲା ଆଉ।
ଏଇ ଯୋଉ ଚିକେନ ମସଲା ଏଭରେଷ୍ଟ।
ହୁଁ। ସବୁ ମସଲା ଆଣିକି ଏକାଥରେ ପକେଇଦବ।
ମାଛ ପାଇଁ ଦେଖ, ପୁରା ମସଲା ରେଡ଼ି ହେଇଗଲା କେମିତି।
କପଡ଼ା ଫିସ୍ ଚିକେନ ଟିକ୍କା ବିରିୟାନୀ।
ମସଲା ଆଉ ସାର୍, ମାଛ ଭଜା ପୁରା ରେଡ଼ି।
సోనియా గాంధీ గారి ఫోన్ ఎలాగెత్తాలో నేర్పించండి. సోనియా గాంధీ ఫోన్ ఎత్తడం రాని.
ପନିର ଟିକା ସୋନୁ ପୁରା ପନିର ଟିକା ରେଡ଼ି କରିସାରିଲାଣି।
ఇందాక సోనియా గాంధీ.
ମସଲା ଫସଲା ପଡ଼ିକି ଦେଖ କେମିତି ପୁରା ପନିର ଟିକା। ସାଙ୍ଗମାନେ, ଯିଏ ପନିର ଟିକା ଖାଇବେ ସୋନୁ ହାତରୁ କମେଣ୍ଟ କରନ୍ତୁ। ସୋନୁର ହେଉଛି ଫେମସ୍ ପନିର ଟିକା, ସୀମାଦ୍ରି ରେଷ୍ଟୁରାଣ୍ଟ। ସୋନୁ ଟିକେ ଦେଖିଲେ ପନିର ଟିକା ପୁରା ଘାଞ୍ଚି। ସାଙ୍ଗମାନଙ୍କର ମାଛ ତରକାରୀ ରେଡ଼ି, ମାଛରେ ପଇଲା ପୁରା।
ମାନେ ଯୋଉ ଯେତିକି ସମୟ ଦିଆଯାଇଥିଲା ହେଇଗଲା।
ହଁ, ହେଇଯାଇଛି ସାଙ୍ଗମାନେ, ମାଛ ତରକାରୀ ପୁରା ରେଡ଼ି। ମାଛରେ ପୁରା ତରକାରୀରେ ମାଛ ବି ଛଡ଼ା ହେଇଯାଉଛି।
ఫోన్ ఎత్తడం వచ్చేసిందో ఆంటీకి.
ସାଙ୍ଗମାନେ, ଆମର ଫାଇନାଲି ମାଛ ତରକାରୀ ପୁରା ରେଡ଼ି। ଯିଏ ଖାଇବ କମେଣ୍ଟ କରେ। ଆଣ୍ଟି ଦେଖ, ଖାଇବେ ଦାନ୍ତ ଦେଖେଇଲେ।
పిసికారి.
ପୁରା ମାଛ ତରକାରୀ ପୁରା ରେଡ଼ି। ସାଙ୍ଗମାନେ, ଫାଇନାଲି ମାଛ ତରକାରୀ ଭାତ ପୁରା ରେଡ଼ି। ମୁଁ ଏବେ ଫାଇନାଲି ଖାଇବି।